ଓଡ଼ିଆ ସାହିତ୍ୟର ଆଦି ଭଗୀରଥ ମାଟିର ମହାକବି ସାରଳା ଦାସ ଓଡ଼ିଆ ସାହିତ୍ୟର ଦିକ୍ ଓ ଦିଗନ୍ତରକୁ ସନ୍ଧାନ କରି ନବପ୍ରଭାର ଜ୍ୟୋତି ପ୍ରଦାନ କରିଅଛନ୍ତି ବୋଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ମୁଳୁଗାଁରସ୍ଥ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ କଟକ ନେତାଜୀ ନଗର ଉତ୍କଳ ଗ୍ରାମ୍ୟ ସ୍ୱରାଜ ଓ ବରଦିଆ ଜଗତସିଂହପୁର ଆନୁକୂଲ୍ୟରେ ଅନୁଷ୍ଠିତ ମାଟିର ମହାକବି ଶୁଦ୍ରମୁନୀ ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉତ୍କଳ ଗ୍ରାମ୍ୟ ସ୍ୱରାଜ ପ୍ରତିଷ୍ଠାତା ସଭାପତି କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ପ୍ରକୃତିପ୍ରେମୀ ତଥା ଆଧ୍ୟାତ୍ମିକ ଦିଗ୍ଦର୍ଶନ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ଉଦ୍ଘାଟନ କରି ଶିକ୍ଷା ଦୀକ୍ଷା ଦିନ ଶୁଦ୍ରମୁନି ସାରଳା ଦାସ ମାତୃକୃପାରୁ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥମାନ ରଚନା କରି ଉତ୍କଳୀୟ ସାରସ୍ୱତ ଭଣ୍ଡାରକୁ ଋଦ୍ଧିମନ୍ତ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ଯୋଗଦେଇ ଓଡ଼ିଆ ଭାଷାର ଜଣେ ମହାନ ସାଧକ ତଥା ପୁରାତନ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ଓ ଧର୍ମପୁରାଣ ରଚନା କରି ଜଣେ ବିରଳ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ପାଇଁ ଚିରନମସ୍ୟ ହୋଇ ରହିବେ ବୋଲି ମତ ରଖିଥିଲେ। ବିଶିଷ୍ଟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଜୀବାନନ୍ଦ ଅଧିକାରୀ, ଅଭିରାମ ସାରସ୍ୱତ ପରିଷଦର ମ୍ୟାନେଜିଂ ଟ୍ରଷ୍ଟି ଶରତ ଚନ୍ଦ୍ର ନାୟକ, ପ୍ରତିସ୍ମୃତିର ସମ୍ପାଦକ ପଣ୍ଡିତ ଭାଗବତ ପଣ୍ଡା ଓ ଶିକ୍ଷାବିତ୍ ମେଘମାଳା ବିଶ୍ୱାଳ ଯୋଗଦେଇ ଭାଷା ସାହିତ୍ୟର ବୈଶ୍ୱାନର ସାରଳା ଦାସଙ୍କ ଅନ୍ୟାନ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବର ମୁଖ୍ୟବକ୍ତା ଭୂମିପୁତ୍ର ସାହିତ୍ୟ ସଂସଦର ସମ୍ପାଦକ ପରିବେଶବିତ୍ ପ୍ରମୋଦ କୁମାର ଦାସ, ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ବୈଜୟନ୍ତୀ ମିଶ୍ର, ଅଧ୍ୟାପିକା ସୁପ୍ରଭା ବାରିକ, ଡକ୍ଟର ସୁରଞ୍ଜନ ଲେଙ୍କା, ବିଶିଷ୍ଟ ଚିକିତ୍ସକ ଡକ୍ଟର ଦୀପକ ରାଜ, କବି ପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍କଳୀୟତା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଲେପରେ ଭାଷା ସମୂହକୁ ବିଲୋକିତ କରି ମହାକବି ପ୍ରଚଣ୍ଡ ପ୍ରତିଭାର ସାରଳା ଦାସ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସ୍ଥାନୀୟ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଆଇନଜୀବୀ ସଞ୍ଜୟ ସାମନ୍ତରାୟ, କବି ଭଗବତୀ ଖଟୁଆ, ସୁଭଦ୍ରେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ଗୌରାଙ୍ଗ ଚରଣ ରାଉତ, କଳାକାର ଓଡ଼ିଆ ସାହାର ସଭାପତି କବି ସତ୍ୟବ୍ରତ ପୁହାଣ, ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସେବା ଶିବିର, ବୃକ୍ଷରୋପଣ, ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ, ସମ୍ବର୍ଦ୍ଧନା ପର୍ବ ତଥା ରାଷ୍ଟ୍ରୀୟ ସ୍ତରୀୟ ଶାରଳା ସାହିତ୍ୟ ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ପରିଚାଳନା ପରିଷଦ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ ସଂଯୋଜନା କରିଥିବା ସ୍ଥଳେ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନ କ୍ରମେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅତ୍ୟନ୍ତ ସରସ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଶିଷ୍ଟ ବ୍ୟକ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଆଖପାଖ ଅଞ୍ଚଳର ମହିଳାମାନେ ସକ୍ରିୟ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।